ନମସ୍କାର, ଆପଣ ସମସ୍ତଙ୍କୁ ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଠା ମକାକୁ ନେଇ ଗୋଟେ ଟେଷ୍ଟି ହେଲ୍ଦି ରେସିପି ତିଆରି କରିବା। ମିଠା ମକା ବରା ଖାଇବା ପାଇଁ ତ ଗରମା ଗରମ ସସ୍ ସହିତ ବହୁତ ଭଲ ଲାଗିଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ତିଆରି କରିବା ତ ବହୁତ ସହଜ, କମ୍ ସମୟରେ ତିଆରି ହେଇଯିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଆମେ ତିଆରି କରିବା ଟେଷ୍ଟି ହେଲ୍ଦି ମିଠା ମକା ବରା। ମିଠା ମକା ବରା କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ମିଠା ମକା ନେଇଛି। ଏବେ ଆମେ ମିଠା ମକାକୁ ଏଇଭଳି ଆମେ ଗୋଟେ ଗୋଟେ କରିକି ମଞ୍ଜି ବାହାର କରି ନେବା। ପ୍ରଥମେ ମିଠା ମକାର ଗୋଟେ ସାଇଡ଼ରୁ ଏମିତି ମଞ୍ଜି ବାହାର କଲେ ମକାର ମଞ୍ଜି ଆରାମସେ ବାହାରିଯିବ। ଏଠି ମୁଁ ମକାକୁ ସିଝେଇନି, ସେମିତି କଞ୍ଚା ମକାରେ ହିଁ ବରା ତିଆରି କରିବା। କଞ୍ଚା ମକାରେ ବରା ତିଆରି କଲେ ହିଁ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମକା ମଞ୍ଜି କେତେ ଆରାମସେ ବାହାରି ଯାଉଛି। ଏମିତି ପଛପଟରୁ ଗୋଟେ ଗୋଟେ କରି ମଞ୍ଜି ବାହାର କରିନେଲେ ତାପରେ ମକାର ମଞ୍ଜି ଆରାମସେ ବାହାରିଯିବ। ଦେଖନ୍ତୁ, ଏଇଠି ମୁଁ ସବୁତକ ମକାର ମଞ୍ଜିକୁ ବାହାର କରିନେଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ କଞ୍ଚା ଲଙ୍କା ଦେଇଦେବା, ରସୁଣ ଦେଇଦେବା। ଏବେ ଆମେ ସେଥିରେ ଜିରା ଗୋଟେ ଚାମଚ ଦେଇଦେବା, ଛଡ଼େଇଥିବା ମକା ମଞ୍ଜିକୁ ଦେଇଦେବା। ମକା ମଞ୍ଜି ଦେଇସାରିଲା ପରେ ଏବେ ଆମେ ସେଥିରେ ପାଣି ଦେବାନି, ଏମିତି ହିଁ ଦରଦର ଖଣ୍ଡ ରଖି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମକା ମଞ୍ଜିକୁ ଏଭଳି ଦରଦର ଖଣ୍ଡ ରଖି ଗ୍ରାଇଣ୍ଡ କଲେ ଖାଇଲା ବେଳେ ପାଟିକି ଲାଗିବ ତ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଆମେ ଗ୍ରାଇଣ୍ଡ କରିଥିବା ମକାକୁ ଗୋଟେ ପ୍ଲେଟକୁ ଦେଇଦେବା। ଏଇ ମିଠା ମକା ବରା ନା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଖାଇବା ପାଇଁ ମିଠା ମକା ବରା ବହୁତ ହେଲ୍ଦି ମଧ୍ୟ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, କଟା ଧନିଆ ପତ୍ର ଦେଇଦେବା, ଛୋଟ କଟା ହେଇଥିବା ପିଆଜ ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ଏବେ ଆମେ ମିଠା ମକା ସହିତ ଏମିତି ଭଲସେ ଗୋଳେଇ ନେବା। ଏମିତି ଗୋଳେଇକି ଆମେ କିଛି ସମୟ ରଖିଲା ପରେ ଦେଖନ୍ତୁ, ଯେହେତୁ ଲୁଣ ଦେଇଥିଲେ ମକାରୁ ପାଣି ବାହାରି ଆସିବ, ଆମେ ମକାରେ ପାଣି ଦେବାନି। ଏବେ ଆମେ ସେଥିରେ ବେସନ ଗୋଳେଇ ନେବା। ବେସନ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଏଥିରେ କିଛି ବି ପାଣି ଦେବା ଦରକାର ନାହିଁ, ସେମିତି ହିଁ ଗୋଳେଇ ନେବେ। ଦେଖନ୍ତୁ, ଏଠି ମିଠା ମକା ବରା କରିବା ପାଇଁ ଏଠି ଆମର ମିକ୍ସଚର ରେଡ଼ି ହେଇଗଲା। ୟାକୁ ଆପଣମାନେ ଅଧିକା ତେଲ ଦେଇକି ଛାଣିକି ବି ବରା କରିକି ଖାଇପାରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଯେଉଁମାନେ କମ୍ ତେଲରେ ବରା ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ଏମିତି ପ୍ୟାନ୍ରେ ଅଳ୍ପ ତେଲ ଦେଇକି ସେକିକି ବରା କରିପାରିବେ। ଏମିତି ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେଲ ଗରମ ହେଲା ପରେ ଏବେ ଆମେ ଏମିତି ଗୋଟେ ଗୋଟେ ମକାର ବରା କରିନେବା। ଏଇଠି ମୁଁ ମିଠା ମକାର ବରା କରୁଛି। ଆପଣମାନେ ଚାହିଁଲେ ପ୍ଲେନ୍ ମକାର ବରା ବି ଏମିତି ସେମ୍ ପ୍ରୋସେସ୍ରେ କରିପାରିବେ। ଏଇଠି ମୁଁ 7ଟା ବରା କରିନେଲି। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 3 ମିନିଟ୍ ପରେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଏପଟ ସାଇଡ଼୍ ବରା ଆମର ଭଲସେ ହେଇଗଲାଣି। ଆରପଟ ସାଇଡ଼୍ ଓଲଟେଇ ସାରିଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା ଏପଟ ସାଇଡ଼୍ ହେବା ପାଇଁ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏପଟ ସାଇଡ଼୍ ବରା ବି ହେଇଗଲା। ଉଭୟ ସାଇଡ଼୍ ବରା ଆମର ଭଲସେ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖିଲେ ତ କେତେ କମ୍ ସମୟରେ ଆମର ତିଆରି ହେଇଗଲା ଟେଷ୍ଟି ହେଲ୍ଦି ମିଠା ମକା ବରା। ୟାକୁ ଆପଣ ଏମିତି ଗରମ ଗରମ ସସ୍ ସହିତ ଖାଇପାରିବେ। ପଖାଳ ଭାତ ସହିତ ତ ଖାଇବା ପାଇଁ ବହୁତ ଭଲ ଲାଗେ। ଗରମ ଭାତ ସହିତ ସାଇଡ଼୍ ଡିଶ୍ ଭାବେ ବି ଖାଇପାରିବେ, ଟିଫିନ୍ ବକ୍ସରେ ବି ନେଇପାରିବେ। ୟାକୁ ଆପଣମାନେ ଜଳଖିଆ ଭାବେ ବି ଖାଇପାରିବେ। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।